ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ନେତୃତ୍ୱ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ଯୁବ ଛାତ୍ର ଜନତା ଦଳ ନେତୃତ୍ୱ ସମ୍ମିଳନୀ ସ୍ଥାନୀୟ ମୀନା ଟେଣ୍ଟ ହାଉସ୍ ପରିସରରେ ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ପ୍ରସାଦ ହୋତାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଯୁବ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରବଣ ବଳବନ୍ତ ରାୟ, ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ସାଂସଦ ତଥା ରାଜ୍ୟ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂଦେଓ, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ଯୁବନେତା ଅକ୍ରେଶ ନାରାୟଣ ସିଂଦେଓ ଓ ଯୁବନେତା ନିହାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେଡିକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା, ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ବିଜୟୀ କରିବାର ମନ୍ତ୍ର ଦେଇଥିଲେ। ଏହି ସମ୍ମିଳନୀରେ ଯୁବନେତା ଅକ୍ରେଶ ନାରାୟଣ ସିଂଦେଓ ଦୁଇ ବିଜୁ ଜନତା ଦଳର ଦିବ୍ୟଙ୍କୁ ନିଜର ସମ୍ବର୍ଦ୍ଧନା ହୋଇଥିବା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶତାଧିକ କଂଗ୍ରେସ ଯୁବ ଛାତ୍ର କର୍ମୀ ବିଜେଡି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ବିଜେଡିର ଛାମୁଆ ସଂଗଠନ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ବଲାଙ୍ଗୀର ଜିଲ୍ଲାରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଗୀତ ପରିବେଷଣ କର୍ମୁ ବୋଲିକି ନିଜ ତରଫରୁ ହାତ ଆସିକରି ଆମର ଗୀତ ପରିବେଷଣ କଲେ, ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହଉ।
ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଯୁବକ ଛାତ୍ରମାନଙ୍କୁ ଏକତ୍ର କରିକି ଗୋଟେ ବିକଶିତ ବଲାଙ୍ଗୀର ଗଠନ କରିବା ହେଉଛି ଆମର ଲକ୍ଷ୍ୟ ଏବଂ ଯୁବକ ଛାତ୍ରମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦିଆଯାଇଛି ଏବଂ ତୃଣମୂଳ ସ୍ତରରୁ ଯୁବକ ଏବଂ ଛାତ୍ର ସଂଗଠନକୁ ସୁଦୃଢ଼ କରିକି ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଯେମିତି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗଠନ କରିବ ଏବଂ 34କୁ 34 ଜିଲ୍ଲା ପରିଷଦ ଜୋନ୍ ଜିତେଇବା ହେଉଛି ଆମର ଲକ୍ଷ୍ୟ।
ଧନ୍ୟବାଦ ଭଉଣୀମାନେ, ତମର ଭବିଷ୍ୟ ଆହୁରି ଉଜ୍ଜଳ ହଉ, ମା ସମଲେଶ୍ୱରୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଟା ହିଁ କାମନା।
ଏବଂ ଆଜି ଆମେ 50ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଯୁବକ ଛାତ୍ରମାନଙ୍କୁ ନେଇକି ଗୋଟେ ଉନ୍ନତ ଏବଂ ପ୍ରଗତିଶୀଳ ଓଡ଼ିଶା ଗଠନ କରିବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ନେଇଛି ରହିଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଓଡ଼ିଶା ସାରା ଏହି କାର୍ଯ୍ୟକ୍ରମ ଆହୁରି ଜାରି ରହିବ।
ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କର୍ମା, ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆମର ଯୁବ ନେତା ବେହେରାଙ୍କୁ ଅନୁରୋଧ କରିବି, ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବା ପାଇଁ।
ଦେଖନ୍ତୁ, ଏଜେଣ୍ଡା ଗୋଟିଏ ଏଜେଣ୍ଡା ହେଉଛି ଓଡ଼ିଶାର ବିକାଶ। ଗୋଟେ ରିଜନାଲ ପାର୍ଟି ହିସାବରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନକୁ ବଜାୟ ରଖିକି ଓଡ଼ିଶା ପାଇଁ ଲଢ଼େଇ ଜାରି ରଖିବା ଏବଂ ଓଡ଼ିଶାକୁ ଗୋଟେ ପ୍ରଗତିର ଉନ୍ନତିର ଚରମ ସୀମାରେ ନେଇ ପହଞ୍ଚାଇବା, ଏହା ହିଁ ହେବ ବିଜୁ ଜନତା ଦଳର ଏଜେଣ୍ଡା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସବୁଠୁ ବଡ଼ ଅସ୍ତ୍ର ଆମର ହେବ।
ଶ୍ରୀଯୁକ୍ତ ବେହେରା। ହ୍ୟାଲୋ, ଶୁଭ ସନ୍ଧ୍ୟା। ଆଜି ଆମର ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଠାନେ ଆୟୋଜିତ ଆମର କଣ୍ଟ୍ରି ଯିବା ଆଉ ସେନେ କିଛି ମେଡାଲ ପାଇବଲିକି ସେଥିଲାଗି ଦାୟିତ୍ୱ ନେଇଥିଲେ ଆମର ଦୁଇଟା ଟିମ୍ର ଉଭୟ ପୁରୁଷ ହକି ଟିମ୍ର ସ୍ପନ୍ସରସିପ୍ ଥିଲେ।
ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀର ମୂଳ ଲକ୍ଷ୍ୟ ରହିଛି ଯୁବକମାନଙ୍କର, ଛାତ୍ରମାନଙ୍କର ନେତୃତ୍ୱକୁ ବିକଶିତ କରି ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ସଶକ୍ତ ଓଡ଼ିଶା, ସମୃଦ୍ଧଶାଳୀ ଓଡ଼ିଶା ନିର୍ମାଣ କରିବାର, ସେଇ କଥାକୁ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନେତୃତ୍ୱ ପ୍ରଦାନ କରାଯାଉଛି।
ଆଜି ସେଟା ଯେନ୍ ଆମେ ପୁରୁଷ ହକି ବ୍ରୋଞ୍ଜ ମେଡାଲ ଜିତବାର ସାଙ୍ଗେ ଆମର ମହିଳା ହକି ଦଳ 4 ନମ୍ବର ହେଇକି ସ୍ଥାନ ହେଇଛନ୍। ତ ସେଇଭଳିଆ ଭିଜନ, ସେଇଭଳିଆ ଚିନ୍ତାଧାରା, ସେଇଭଳିଆ ନେତୃତ୍ୱ ତାଙ୍କର ପରିବାର।
ବିଜୁ ଜନତା ଦଳ ସବୁ ସମୟରେ ସବୁ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଥାଏ।
ମୁଖ୍ୟମନ୍ତ୍ରୀ କାଣା କହିଛନ୍? ମୁଁ କିଛି ନୁହେଁ, ଓଡ଼ିଶା ମୋ ପରିବାର, ଓଡ଼ିଶା ଲୋକ ମୋ ପରିବାର, ଆମେ ହେଲା ତାଙ୍କର ସବୁ ସନ୍ତାନ।
ଏହା ଆମର ଗୋଟେ ନିୟମିତ ପ୍ରକ୍ରିୟା। ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଧିକ ମାତ୍ରାରେ ତୃଣମୂଳ ସ୍ତରରେ ସଂଗଠିତ କରି ତାଙ୍କୁ କେମିତି ସାମାଜିକ ଏବଂ ଓଡ଼ିଶାର ବିଭିନ୍ନ ସ୍ୱାର୍ଥ ପାଇଁ ତାଙ୍କୁ ଏକାଠି କରାଯାଇପାରିବ, ସେଥିପାଇଁ ଗୋଟେ ଚିରାଚରିତ ପ୍ରକ୍ରିୟା।
ତ ତାଙ୍କର ଯେ ନେତୃତ୍ୱ ନେଇଛନ୍, ତାଙ୍କର ଯେ ଭିଜନ ଅଛି ଆଗକେ, ସେଟା ବଢ଼ାବାର ଆମର ଦାୟିତ୍ୱ, ଆମର ଯୁବକ ଛାତ୍ରମାନଙ୍କର। ତ ସେଇ ହିସାବରେ ଆଜି ଯେନ୍ ବଲାଙ୍ଗୀରରେ ଯେନ୍ କର୍ମକର୍ତ୍ତା ଗୋଟେ ବିଜୁ ଯୁବ ଛାତ୍ର ଜନତା ଦଳ ଆମର ୟୁଥ୍ ମାନେ
ଯୁବକମାନେ, ଛାତ୍ରମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ସେମାନେ ସଚେତନ ହେବେ, ସଜାଗ ହେବେ।
ଗୋଟେ ସେବାକାରୀ ଭବିଷ୍ୟତ ମାନେ ସବୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେସନ୍, ଯେନ୍ଟାକି ଆଜି ଓଡ଼ିଶା ମୋ ପରିବାର ଅନୁକୂଳରେ ଆମର ମିଶନ କରିବେ।
ରାଜ୍ୟର ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସହିତ କେନ୍ଦ୍ର ସରକାରଙ୍କର ଯେଉଁ ମିଥ୍ୟା ଅପପ୍ରଚାର ଥିଲା ତାକୁ ପ୍ରତିହତ କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।
10 ମାସରେ 1 ଲକ୍ଷ ରକ୍ତ।
ବଲାଙ୍ଗୀରରେ ବିଜୁ ଜନତା ଦଳର ଯୁବକ ତଥା ଛାତ୍ର ସମ୍ମିଳନୀ ଗୋଟେ ହେଇଛି, ନେତୃମଣ୍ଡଳୀ ସମ୍ମିଳନୀ ହେଇଛି। ଆମର ଯେଉଁ ପ୍ରତି ପଞ୍ଚାୟତରେ ଆମେ 10ଟା ଛାତ୍ର ତଥା 10ଟା ଯୁବକକୁ ବାଛିଛୁ, ତା ଭିତରୁ ଗୋଟେ ଦୁଇଟା ଲୋକକୁ ଡାକିଛୁ ଆଜି। ଆଉ ଦଳର ଯାହା ମେସେଜ ଅଛି ଯୁବକ ଉପରେ, ଛାତ୍ର ଉପରେ, ସ୍ପୋର୍ଟସ ଉପରେ ଫୋକସ୍ ହେଲା, କଲେଜ ନନ୍ ୟୁନିଭର୍ସିଟି ଏଜୁକେସନ୍ ଉପରେ ଫୋକସ୍ ହେଲା, ଲାଇଭଲିହୁଡ଼ ଉପରେ ଫୋକସ୍ ହେଲା, ସେ ମଧ୍ୟ ମେସେଜଟା ଆମେ ଦେବା ଚାହୁଁଛୁ ଯୁବକମାନଙ୍କ ଦ୍ୱାରା କି ସେ ଗାଁ ଗାଁ ସେ ଜିନିଷଟା, ସେ ଦଳର ଯାହା କାର୍ଯ୍ୟକ୍ରମ ଅଛି ତାକୁ ନେଇକରି ଯିବେ ଆଉ ଗୋଟେ ଇୟର୍ସ, ଆଇଜ୍ ଆଣ୍ଡ ମାଉଥ୍ ହେବେ ଆମର ଦଳ ଲାଗି ପଞ୍ଚାୟତ ସ୍ତରରେ ଯୁବକମାନ, ଖାସ କରି ଯୁବକ ଆଉ ଛାତ୍ରମାନଙ୍କ ଭିତରେ। ମେନଲି ଆମର ଯେଉଁ ଫୋକସ୍ ହେଲା ଯୁବକ ଆଉ ତଥା ଛାତ୍ର ସଂଗଠନକୁ ସଂଗଠିତ କରିବାର ଉଦ୍ଦେଶ୍ୟ ହେଲା କି ଆମେ ଭବିଷ୍ୟରେ ବି ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଜିଲ୍ଲା ପରିଷଦ ଟିକେଟ୍ ହଉ ନା MLA, MP ticket ହଉ, ୟଙ୍ଗମାନଙ୍କୁ, ୟୁଥମାନଙ୍କୁ ଆମେ ତାଙ୍କୁ ଗୋଟେ ଚାନ୍ସ ଦେବା କି ଭବିଷ୍ୟ ତାଙ୍କର ରହିବ, ଓଡ଼ିଶାର ଭବିଷ୍ୟତ ତାଙ୍କ ହାତରେ ରହିବ, ତାଙ୍କ ନିଜର ଭବିଷ୍ୟତ ତାଙ୍କ ହାତରେ ଅଛି। ସେ ଯୁବକ ଅଛନ୍ତି, ସେ ଆମ ରାଜ୍ୟର ଭବିଷ୍ୟତ ତାଙ୍କ ହାତରେ ରହିବ। ନିର୍ବାଚନ 6 ମାସ 8 ମାସ ପରେ ଅଛି ଆଉ କରୋନାର ସ୍ଥିତି ଦେଖିକରି ସେ ନିର୍ବାଚନଟା ଆନାଉନ୍ସ ହେବ। ପରନ୍ତୁ ଦଳ ତ କେବେ ନିର୍ବାଚନ ଲାଗି ତ ଖାଲି ପ୍ରିପାରେସନ୍ କରେ ନାହିଁ।
ଦଳର ପ୍ରିପାରେସନ୍ ସବୁବେଳେ ସବୁ ସମୟରେ ହୁଏ। ଅଲରେଡ଼ି ପଞ୍ଚାୟତ କମିଟିଟା କରାହେଇଛି ଯୁବକମାନଙ୍କ ଭିତରୁ ଆଉ ଛାତ୍ରମାନଙ୍କ ଭିତରୁ, ଲେଡ଼ିଜ୍ମାନଙ୍କ ଭିତରୁ। ତେଣୁ ଆଉ ପ୍ରପର୍ ଆମର ଯେଉଁ ବୁଥ୍ କମିଟି ଅଛି, ସେଇଟା ତ ଅଛି। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ବୁଥ୍ କମିଟିରେ କିଛି ଛାତ୍ର, କିଛି ଯୁବକ, କିଛି ଲେଡ଼ିଜ୍, ବିଭିନ୍ନ କ୍ଷେତ୍ରର ଫାର୍ମର୍ସ ତଥା ଜବ୍ ସାଲାରୀ ପିପୁଲକୁ ନେଇକରି ଗୋଟେ ଭଲ ରିପ୍ରେଜେଣ୍ଟେଟିଭ୍ ବୁଥ୍ କମିଟି ବସେଇବା, ଯାହାଦ୍ୱାରା ଦଳର ମେସେଜଟା ଆମେ ଲୋକମାନଙ୍କ ପାଖରେ ନେଇପାରିବା ଆଉ ଲୋକମାନଙ୍କର ଅଭିଯୋଗ ଯାହା ଅଛି ଦଳ ନେତୃମଣ୍ଡଳୀ ପାଖରେ ଆମେ ତାକୁ ପ୍ରକାଶ କରିପାରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।